ଅଧ୍ୟକ୍ଷ, NC autonomous college.
ଦେଖନ୍ତୁ, ପିଲାମାନେ
ହଁ, ପିଲାମାନେ ଆସିଥିଲେ। ସେ ଯୋଉ କାଲି ଏସି ପାଇପ୍ ଚୋରି ହେଇଛି, ଯେହେତୁ ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ତେଣୁ ଚାରିଆଡ଼େ ଖୋଲା ଅଛି, କିଏ କେତେବେଳେ ଆସିଯାଇଛି। ତେଣୁ ସେଥିପାଇଁ ଆମେ ତ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଆଇଆଇସିଙ୍କୁ ବି ଲେଖିଛୁ। ଆରଥରକ ସେ ବି ଭେରିଫାଇ କରିକି ତାକୁ ପୁଣି କୋର୍ଟ ଫରୱାର୍ଡ଼ କରିଥିଲେ। ପୁଣି ସେ ଆସିଲା ପରେ ପୁଣି ଚୋରି।
ଭିଡ଼ିଓ ଫୁଟେଜ ଅଛି, ଆପଣ ଏଫଆଇଆର?
ହଁ, ନା, ଏଫଆଇଆର ତ ଲେଟର କରୁଥିଲୁ, ଆମେ ଲେଟର କରିଛୁ, ଏବେ ପୁଣି ପଠେଇବୁ। ପ୍ଲସ୍ ଟୁର ଯୋଉ ସାର୍ଟ ରହୁଛି, କଲର ୟୁନିଫର୍ମ ରହୁଛି, ଡିଗ୍ରୀର ରହୁଛି, ସେମାନେ କିଏ କେତେବେଳେ ସେଇ ୟୁନିଫର୍ମରେ ଆସୁଛନ୍ତି ଆମେ ଜାଣିନୁ। ଯେହେତୁ ଗେଟ୍ ଖୋଲା, ଗେଟ୍ ନାହିଁ, ଦୁଇଟା ଗେଟ୍ ନାହିଁ, ବାଉଣ୍ଡ୍ରି ବି ନାହିଁ। ଆମେ ଲେଖିଛୁ ଆଉ ସେଇଟା ବାରମ୍ବାର ମୁଁ ଫୋନ୍ କରିଛି, ସେମାନେ କରିବେ ବୋଲି କହୁଛନ୍ତି। ଆଉ ଗତ ଥର ପିଲା ଆସିଥିଲେ, ମୁଁ ମଧ୍ୟ ଫୋନ୍ କରିଥିଲି, ଆଉ ଏସିଙ୍କୁ ଫୋନ୍ କରିଥିଲି, ସେ କହିଥିଲେ ଆମର ଟେଣ୍ଡର ବା ନୋଟିଫିକେସନ୍ ହେବ ବୋଲି। ଆଜି ପିଲା ଆସିବାରୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେମାନେ ଫୋନ୍ଟା ସେ ଉଠେଇଲେନି, କ'ଣ କାର୍ଯ୍ୟ ବ୍ୟସ୍ତ ଥିବେ। ମୁଁ ତିନିଥର ଚାରିଥର ରିଙ୍ଗ କରିଛି, ସେ ଉଠେଇ ନାହାନ୍ତି। ତେଣୁ ମୁଁ ତାଙ୍କୁ କହିଛି, ଉଠେଇଲା ପରେ ଆଉ ମୁଁ ନିଶ୍ଚିତ ଭାବରେ ଜଣେଇବି।
ଛାତ୍ରମାନେ ଅଭିଯୋଗ କରୁଛନ୍ତି ପ୍ରିନ୍ସିପାଲ କହିଲା ନ କରିକି ଶୁଣୁନାହାନ୍ତି କି?
ନା, ପ୍ରିନ୍ସିପାଲ ନିଜେ କମ୍ୟୁନିକେସନ୍ କରିବେ। ପ୍ରିନ୍ସିପାଲଙ୍କ ତ ସବୁ କାମ କରିପାରିବେନି ନିଜେ। ଆମେ କମ୍ୟୁନିକେସନ୍ କରିଛୁ। ଚୋରି ହେଇଛି, ଏଫଆଇଆର ଦିଆଯାଉଛି, କିମ୍ବା ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ସେଥିପାଇଁ ଆମେ ଲେଖିଛୁ, ବାରମ୍ବାର ଲେଖିଛୁ, ନ୍ୟାକ୍ ପିରିୟଡ଼ ପୂର୍ବରୁ ଲେଖିଛୁ।
ସାଇନ୍ସ ବ୍ଲକର ପାଣି ବି ମଧ୍ୟ
ଆର୍ଟ୍ସ ବ୍ଲକରେ ପାଣି ନାହିଁ, କାହିଁକି ନା ସେତେବେଳେ ଚୋରି ହେଇଥିଲା। କାମ ହେଲା ପରେ ମଟର ପୋଡ଼ିଗଲା। ମଟର ପୋଡ଼ିଗଲା ପରେ ଏଠି ମେକାନିକ ଆମେ ବାରମ୍ବାର ଡାକିଲେ ପରେ ବି ସେ କ'ଣ ଯାଜପୁର ରୋଡ଼ରୁ ଆସିବ ବୋଧେ, କାଲି ନେଇକି ଯାଇଛି, ମଟର ନେଇକି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗୋରୁ ଗୋବର ପଡିଛି, ସେଠି କଣ କରିହବନି?
ନାଇଁ, ସେ କ'ଣ ହଉଛି, ଗାଈ ଏଠି ସବୁବେଳେ ପଳେଇ ଆସୁଛନ୍ତି, ଯେହେତୁ ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ। ତେଣୁ ଯେତେବେଳେ ଫାଙ୍କା ପଡୁଛନ୍ତି ଏଠି ଆସୁଛନ୍ତି, ସେ ପଡ଼ିଆରେ ଚରୁଥିବେ, ପଳେଇ ଆସୁଛନ୍ତି, ମାଛି ଫାଛି ଲାଗିଲେ ପଶି ଆସୁଛନ୍ତି। ଏଇଟା ହିଁ ପ୍ରୋବ୍ଲେମ।
ଆଉ ଗଛ ଲତା ଫତା ମାରିଲାଣି।
ହଁ, ଆମେ ସଫା କରିବୁ ବୋଲି, ବର୍ଷା ଫର୍ଷା ହେଇଥିବ ବୋଲି ଆମେ ସଫା କରିବୁ। ମେସିନ୍ ପିଲାଙ୍କୁ ଲଗେଇକି, ଲୋକଙ୍କୁ ଲଗେଇକି ସଫା କରିବୁ ନିଶ୍ଚିତ।
ନମସ୍କାର, ମୋ ନାଁ ପ୍ରତୀକ ରାଉତ, ପ୍ଲସ୍ ଥ୍ରୀର ଛାତ୍ର। ସମସ୍ୟା ଏନସି କଲେଜରେ କହିଲେ ନ ସରେ। ବାରମ୍ବାର ବାରମ୍ବାର ଆମେ ପ୍ରିନ୍ସିପାଲକୁ ସମସ୍ୟା କହୁଛୁ, ଆପ୍ଲିକେସନ ଦଉଛୁ, ବାର ଭେଟୁଛୁ, ଖାଲି କହୁଛନ୍ତି କୁହା ହେଇଯାଇଛି, ଲେଟର ଦିଆ ହେଇଯାଇଛି, ଫୋନ କରାହେଇଛି, ଇଏ କରିଛି, କିନ୍ତୁ କିଛି ତା ଛଡା ହଉନି କି କେହି ଭିଜିଟରେ ଆସୁନାହାନ୍ତି। ବାରମ୍ବାର ବାହାରୁଥିଲା ଆମ ପିଲା ଆମ ଭିତରକୁ ପଶୁଛନ୍ତି। ଏମିତି କହିଲା ଭଳିଆ ବି ଦୃଶ୍ୟ ଦେଖେଇଦେବୁ। ଆମର ଯୋଉ ମେନ୍ ବ୍ଲକ, ସେଠି ଗାଈ ଗୋବର ଗାଈ ବସିକି ଗୋଶାଳା କରିଦେଇଛନ୍ତି। ଆମର ପରଦିନ ପ୍ରୋଗ୍ରାମ ହଉଥିଲା କମର୍ସ ବ୍ଲକରେ। ଆମେ ଗୋଟେ ସୁଇପରକୁ ଡାକିକି ଆଣିଲୁ, ଆମେ ସାର୍ ଟିକେ ଏଇଟା ଝାଡୁ ମାରିଦେବେ। ଆଉ ସେ କହୁଛନ୍ତି ଆମେ ମାରିପାରିବୁନି, ଆପଣ ନିଜେ ମାରିଦିଅନ୍ତୁ। ଆମେ କଣ ନିଜେ ପାଠ ପଢିବାକୁ ଆଇଛୁ ନା ଏଠି ଝାଡୁ ମାରିବୁ? କିଛି ରେସ୍ପଣ୍ଡ କରାହଉନି। ତ ବିଗତ ଦିନରେ ଆଜି ଆମେ ଏତିକି ଛୋଟରୁ ଆରମ୍ଭ କରୁଛୁ। ବିଗତ ଦିନରେ ଆମେ ପରୀକ୍ଷା ବନ୍ଦ କରି, କଲେଜ ବନ୍ଦ କରିକି ଆମେ ରାଜରାସ୍ତାକୁ ବି ଓହ୍ଲେଇ ପାରିବୁ ଆଜ୍ଞା। ତ ବାରମ୍ବାର ଭିତରେ ଜଙ୍ଗଲ ହେଇଯାଇଛି। ଏନସି ଅଟୋନମସ କଲେଜ ଭିତର ଜଙ୍ଗଲ ପୁରା। ନ୍ୟାକ୍ ଟିମ୍ ଆସିବ ବୋଲି ବାର ଏଠୁ ପୁରା ଲାଇଟ୍ କରିକି ସଜାସଜି କରିକି ସବୁ ହେଲା, ଏବେ କିଛି ଦେଖା ଦେଖି ନାହିଁ। ଗୋଟେ ସିକ୍ୟୁରିଟି ଗାର୍ଡ ରହୁଥିଲେ, ଦିନରେ ରହୁଥିଲେ, ରାତିରେ ରହୁଥିଲେ, ଏବେ କିଛି ନାହିଁ। ଆମେ ଗଲା ଥର କମ୍ପ୍ଲେନ କରିଥିଲୁ, ସେ ଆମକୁ 3 ଦିନ ଟାଇମ ଦେଇଥିଲେ। 3 ଦିନ 30 ଦିନ ହେଲା, କିଛି ରେସ୍ପଣ୍ଡ ନାହିଁ। ଏଥରକ ଆମେ କମ୍ପ୍ଲେନ ଦେଇଛୁ, 7 ଦିନ ଭିତରେ ନହେଲେ, 7 ଦିନ ଭିତରେ ଆମର କ୍ୟାଣ୍ଟିନ ବି ଖୋଲା ନହେଲେ ଆମେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ଯାହା ହେଲେ ଆମେ କରିବୁ। ଗେଟ୍ ତାଲା ଆମେ ସାର୍, ସେ ଆମକୁ କହିଲେ ଆମକୁ 7 ଦିନ ଟାଇମ ଦିଅ। 7 ଦିନ ଟାଇମ ଯୋଗୁ ଆମେ ଖୋଲିଲୁ, ତାଲା ଖୋଲିଦେଲୁ। ୟାପରେ ସବୁ ବ୍ଲକରେ ଆମେ ତାଲା ପକେଇବୁ, ନିଆଁ ଜଳେଇବୁ, ସବୁ କରିବୁ।
ମୋ ନାଁ ସାର୍ଥକ ଅଭିଳାଷ ସାହୁ। ମୁଁ ଏନସି କଲେଜର ପ୍ଲସ୍ ଥ୍ରୀ ବିକମ୍ର ଛାତ୍ର। ଆଉ କଲେଜରେ ତ ବହୁତ ପ୍ରୋବ୍ଲେମ ଅଛି, କହିଲେ ସରିବନି। କାଲି ଦିନ ଦ୍ୱିପହରେ ଚୋରି ହେଇଛି। କ୍ଲାସରୁମରେ ପଢା ବି ହଉନି ଭଲସେ, ବା କୌଣସି ଡିପାର୍ଟମେଣ୍ଟରେ ପାଣି ସୁବିଧା ନାହିଁ କି ବାଥରୁମ ସୁବିଧା ନାହିଁ। ଆଉ ଡ୍ରେନେଜ ସିଷ୍ଟମ ବି ଠିକ ନାହିଁ, ଯାହାଫଳରେ ବର୍ଷା ହେଲା ମାନେ ପାଣି ବହୁତ ଜମୁଛି। ଆଉ ଗତ ଥର କୁହାଯାଇଥିଲା, ସାର୍ ଆମକୁ 3 ଦିନ ଟାଇମ୍ ଦେଇଥିଲେ, କିନ୍ତୁ 3 ଦିନ ପରେ ବି ଆଜି ଆସିକି 30 ଦିନ ହେଇଗଲାଣି, କିନ୍ତୁ ତଥାପି ତାର ସମାଧାନ ହେଇପାରିଲା ନାହିଁ। ବାହାର ଛୁଆ ପଶି ଆମର କଲେଜ ଭିତରେ ଅସାମାଜିକ କାମ ବି କରୁଛନ୍ତି। ଆଜି ଆମେ ସାର୍ଙ୍କୁ 7 ଦିନ ଟାଇମ୍ ଦେଇଛୁ। ଯଦି ଏହାର ସମାଧାନ ନ ହୁଏ, ଆମେ ରାଜରାସ୍ତା ଗଲେ ଏବଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
କଣ?
ଏସିର ପାଇପ୍ ଗୁଡ଼ା ତାଙ୍କୁ ଖୋଲିକି ନେଉଛନ୍ତି। ଆଉ କମର୍ସ ବ୍ଲକରେ ବି ଏମିତି ସ୍ମାର୍ଟ ରୁମ୍ ଲାଗିଥିଲା, ସେ ଏସି ଗୁଡ଼ା ନଥିବା କାରଣ ବ୍ୟାକ୍ ସାଇଡ୍ରେ ଯେତିକି ମେସିନ୍ ଥାଏ ତାକୁ ବି ଖୋଲିକି ନେଇଯାଇଛନ୍ତି ଲୋକ। ଯାହାଫଳରେ ସିକ୍ୟୁରିଟି ଗାର୍ଡ ବି ନାହାନ୍ତି। ସିକ୍ୟୁରିଟି ଗାର୍ଡକୁ ବି କୁହାଯାଇଥିଲା ମାସେ ଖଣ୍ଡେ ରହିକି, ପଚାରିଲା ବେଳକୁ କହୁଛନ୍ତି ଟେଣ୍ଡର ସରିଯାଇଛି, ତେଣୁ ପୁଣି ଆଉଥରେ ଟେଣ୍ଡର ହେଲେ କରିବେ। କିନ୍ତୁ ସିକ୍ୟୁରିଟି ଗାର୍ଡ ଯଦି 2 ଜଣ, ଅବଶ୍ୟ ରାତିରେ 3 ଜଣ ରହୁଥିଲେ, ଖରାବେଳେ 2 ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ସୁବିଧା ନାହିଁ। କଲେଜରେ ବି ଆସି ସୁଇପର ବି ନାହାନ୍ତି। ଗୋବର ଏମିତି, ଏଇଟା ଗୋଟେ ଅଫିସ ତ ଫିର ଆ ଭିତରେ ଗୋବର ପଡିଛି। ସାମ୍ସ ଲ୍ୟାବରେ ମୋଷ୍ଟ ଅଫ ଟାଇମ୍ ବି ସାର୍ ରହୁନାହାନ୍ତି। କହିଲା ବେଳକୁ 11ଟା ଆସୁଛନ୍ତି, 12ଟାରେ ଆସୁଛନ୍ତି, ମନେ ମନେ ବି ଆସୁଛନ୍ତି ସାର୍। ଯାହାଫଳରେ ଛାତ୍ରମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ପ୍ରିନ୍ସିପାଲ କିଛି ଶୁଣୁନାହାନ୍ତି। ପ୍ରିନ୍ସିପାଲଙ୍କର ବାସ୍ ଏଇଟା ଗୋଟେ ସରକାରୀ କଲେଜ ଚାଲିଛି, ବାସ୍ ସାର୍ ମାନଙ୍କୁ ପଇସା ଦେଇକି ପୋଷା ହଉଛି, ତା ଛଡା କିଛି ହଉନି। ଆମର ଦାବି ହଉଛି କି ପ୍ରଥମତଃ ଗେଟ୍ ଲଗାଯାଉ, ସବୁ ଜାଗାରେ ସିସିଟିଭି ଲଗାଯାଉ ଏବଂ ସିକ୍ୟୁରିଟି ଗାର୍ଡର ବହୁତ ଜରୁରତ ଅଛି ଏବଂ ବାଉଣ୍ଡ୍ରି କରାଯାଉ।